ଜିଲ୍ଲା କୋଟପାଡ଼ ଜାତୀୟ ରାଜପଥ କଡ଼ରେ ଥିବା ସରକାରୀ ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟରେ ଆଜି ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରମିଳା ପୂଜାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ, ସମ୍ମାନନୀୟ ଅତିଥି ଭାବେ ପୌରାଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାର ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଉପସ୍ଥିତ ଛାତ୍ରୀ ଏବଂ ଅଭିଭାବକଙ୍କୁ ବୁଝାଇଥିଲେ। ଶିକ୍ଷା କ୍ଷେତ୍ରରେ ରହିଥିବା ବିଭିନ୍ନ ସରକାରୀ ସୁବିଧା ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପୂଜାରୀ ବିବରଣୀ ପାଠ କରିଥିଲେ। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏମ୍ସିର ସଭାପତି ପରଶୁରାମ ସମର୍ଥ, ଡିଆଇ ଶ୍ରୀ ଗୋବିନ୍ଦ ଚରଣ ସେଠୀ, କ୍ରୀଡ଼ା ଶିକ୍ଷକ ମନୋଜ ଦାସ, ପ୍ରବଲଭା ପାଣିଗ୍ରାହୀ, ରୀନା ବେହେରା, ଇତି ଲକ୍ଷ୍ମଣ ସାହୁ, ଉମେଶ ଚନ୍ଦ୍ର ବିଷୋୟୀ, ସନ୍ଧ୍ୟାରାଣୀ ବେହେରା, ଏଲ୍ କେ ରେଣୁକା, ରଞ୍ଜିତା ମହନ୍ତଙ୍କ ସମେତ ସମସ୍ତ ଅଭିଭାବକ ଉପସ୍ଥିତ ଥିବା ଜଣାଯାଇଛି।
दीपज्योति जनार्दन, दीपज्योति हरे पापं, दीपज्योति नमो नमः। आरोग्यं सुखसम्पदा द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय गुरुज्योति नमोऽस्तु ते। गुरुज्योति नमोऽस्तु ते। गुरुज्योति नमोऽस्तु ते।
ସୂର୍ଯ୍ୟକୋଟି ସମପ୍ରଭ।
ଅତିଥି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନୀୟ ଅତିଥିବୃନ୍ଦ, ଅଭିଭାବକ ସହଭାଗିତା ବୈଠକର ସଭାପତି, ଉପସ୍ଥିତ ସମ୍ମାନୀୟ ଅତିଥି, ନିମନ୍ତ୍ରିତ ଅତିଥିବୃନ୍ଦ, ଉତ୍ସାହୀ କୋଟପାଡ଼ବାସୀ, ସର୍ବୋପରି ସମାଜର ସତର୍କ ପ୍ରହରୀ ସାମ୍ବାଦିକ ବନ୍ଧୁଗଣ ଓ ଆରକ୍ଷୀ ବନ୍ଧୁଗଣ ତଥା ମୋର ଅତି ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ, ଆଜି ତାରିଖ 26 ପୁଣ୍ୟ ପାବନ ଅବସରରେ ଆମ ବିଦ୍ୟାଳୟରେ 2023-24 ଶିକ୍ଷାବର୍ଷ ସକାଶେ ଅଭିଭାବକ ସହଭାଗିତା ବୈଠକ ଅନୁଷ୍ଠିତ ଅବକାଶରେ ମୁଁ ସୁଶ୍ରୀ ପ୍ରମିଳା ପୂଜାରୀ, ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ସରକାରଙ୍କ ସ୍ଥିରୀକୃତ କାର୍ଯ୍ୟକ୍ରମ ମଧ୍ୟରେ ଆଜିର ଏହି ପେରେଣ୍ଟସ ଆଜ୍ ପାର୍ଟନର ବା ଆମେ ଜାଣିବା ଆମେ ଗଢ଼ିବା, ଏହି କାର୍ଯ୍ୟକ୍ରମଟି କିଛି ଅନ୍ୟତମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଅଭିଭାବକମାନଙ୍କ ମଧ୍ୟରେ ଉଭୟ ଉତ୍ତମ ସମନ୍ୱୟ ରକ୍ଷା କରିବା ଓ ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ସୁବିଧା ଓ ସୁଯୋଗକୁ ଲୋକଲୋଚନକୁ ଆଣିବା ଓ ତା'ର ସଦ୍ବ୍ୟବହାର କରି ସରକାରଙ୍କ ଶିକ୍ଷାନୀତିକୁ ସୁଦୃଢ଼ ଓ ସଫଳ କରାଇବା ପାଇଁ ଏହା ଏକ ଫଳପ୍ରଦ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଉତ୍ସାହର ସହିତ ଉପସ୍ଥିତ ରହି ପରବର୍ତ୍ତୀ ସମୟ ପାଇଁ ସଜାଗ ଓ ସଚେତନ ହୋଇ ସମାଜରେ ଏକ ଶୃଙ୍ଖଳିତ ଓ ଉତ୍ତମ ନାଗରିକ ଭାବରେ ନିଜର ସନ୍ତାନକୁ ଗଢ଼ି ତୋଳିବାରେ ସହାୟକ ହେବା, ଏହା ହିଁ ସରକାରଙ୍କର ଆନ୍ତରିକ ଉଦ୍ୟମ। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ନିମନ୍ତ୍ରିତ ଅତିଥିବୃନ୍ଦ, ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ଜନପ୍ରତିନିଧି ତଥା ଭଦ୍ର ବ୍ୟକ୍ତିଗଣଙ୍କ ଉପସ୍ଥିତି ଶିକ୍ଷାର୍ଥୀମାନଙ୍କୁ ନିଶ୍ଚିତ ଭାବେ ଅଭିପ୍ରେରିତ କରିବ। ଏହି ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏହି ବିଦ୍ୟାଳୟର ଏକ ସଂକ୍ଷିପ୍ତ ଜୀବନ ପଞ୍ଜିକା ଅବଗତ କରାଇବା ସହ ଏହି ଅନୁଷ୍ଠାନର ସମ୍ପର୍କିତ ସମସ୍ତ ସାମଗ୍ରିକ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରୁଅଛି। ବିଦ୍ୟାଳୟର ପ୍ରାକ୍ ଇତିହାସ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।